5 ମାସର ଗର୍ଭବତୀ ହେଲେ କିନ୍ନର। ଡାକ୍ତର କହିଲେ, ଏମିତି କେମିତି ହେଲା? ମେଡିକାଲ ଦୁନିଆରେ ଆଶ୍ଚର୍ଯ୍ୟ। ଏବେ ଜଣେ କିନ୍ନର ହେଉଛନ୍ତି ଶିଶୁର ବାପା ମା। ଜଣେ କିନ୍ନର କେବେ ଗର୍ଭବତୀ ହୋଇଥିବା ଶୁଣିଛନ୍ତି କି? ଆପଣଙ୍କୁ ହୁଏତ ଏହି କଥା ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ହେଲେ ଏମିତି ଘଟଣା ସାମ୍ନାକୁ ଆସିବା ପରେ କେବଳ ଆପଣ ନୁହେଁ, ପୁରା ମେଡିକାଲ ଦୁନିଆ ଆଶ୍ଚର୍ଯ୍ୟ ହୋଇଛି। ଜଣେ କିନ୍ନର କେମିତି ଗର୍ଭବତୀ ହୋଇପାରିଲା? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଇଟାଲୀରେ ଏପରି ଅଜବ ମାମଲା ସାମ୍ନାକୁ ଆସିଛି। ଇଟାଲୀରେ ଏପରି ମାମଲା ସାମ୍ନାକୁ ଆସିବା ପରେ ଏହା ଉପରେ ଗବେଷଣା ଆରମ୍ଭ ହୋଇଛି। ଇଟାଲୀରେ ଏହା ପ୍ରଥମ ଘଟଣା। ମାର୍କୋ ନାମକ ଜଣେ ବ୍ୟକ୍ତି ସ୍ତନ ଅପସାରଣ ସର୍ଜରୀ କରିବା ପରେ ଲିଙ୍ଗ ପରିବର୍ତ୍ତନ ପାଇଁ ଅପରେସନ ଚାଲିଥିଲା। ଏହି ସମୟରେ ସେ 5 ମାସର ଗର୍ଭବତୀ ଥିବା ଡାକ୍ତର ଜାଣିବାକୁ ପାଇଥିଲେ। ଏହାପରେ ତାଙ୍କର ହାଇଷ୍ଟେରୋକ୍ଟୋମି ପ୍ରକ୍ରିୟା ଦ୍ୱାରା ଗର୍ଭାଶୟ ବାହାର କରାଯାଇଥିଲା। ତେବେ ସେ ଗର୍ଭବତୀ ଥିବା ଜଣାପଡ଼ିବା ପରେ ଡାକ୍ତର ଗର୍ଭାଶୟ ହଟାଇବାକୁ ସତର୍କ କରାଇଥିଲେ। ବର୍ତ୍ତମାନ କିନ୍ନର ମାର୍କୋ ଏହି ଶିଶୁର ବାୟୋଲୋଜିକାଲ ମା ହେବେ, କିନ୍ତୁ ଆଇନ ଅନୁଯାୟୀ ସେ ପିଲାର ବାପା ଭାବରେ ପଞ୍ଜୀକୃତ ହେବେ। ଅର୍ଥାତ୍ ମାର୍କୋ ତାଙ୍କ ସନ୍ତାନର ଉଭୟ ପିତାମାତା ଭାବେ ଦାୟିତ୍ୱ ତୁଲାଇବେ। ଏହି ସମୟରେ ଡାକ୍ତର ମାର୍କୋକୁ ତୁରନ୍ତ ତାଙ୍କ ହରମୋନ ଥେରାପି ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏପରି ବିରଳ ମାମଲାକୁ ସିଅର୍ସ ଡ୍ୟାଡ୍ କୁହାଯାଏ। ସିଅର୍ସ ଅର୍ଥାତ୍ ଏକ ସମୁଦ୍ର ଘୋଡ଼ା, ଯାହା ଏକ ପୁରୁଷ ମାଛ ହୋଇଥାଏ। ଏହି ଦୁର୍ଲଭ ମାଛ ଦୁନିଆରେ ଏଥିପାଇଁ ଜଣାଶୁଣା, କାରଣ ଏହି ପ୍ରଜାତିର ପୁରୁଷ ମାଛ ସନ୍ତାନ ଜନ୍ମ କରିଥାଏ। ଏଥିରେ ମହିଳା ସମୁଦ୍ର ଘୋଡ଼ା ଦ୍ୱାରା ପୁରୁଷ ସମୁଦ୍ର ଘୋଡ଼ା ଗର୍ଭବତୀ ହୋଇଥାଏ। ତେବେ ଏହି ମାମଲାରେ ଏପରି ଘଟଣାକୁ ସାମଞ୍ଜସ୍ୟ କରାଯାଇଛି। ଏନେଇ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ଜୁଲିଆ ସେନଫଣ୍ଡ କହିଛନ୍ତି, ମାର୍କୋଙ୍କ ହରମୋନ ଥେରାପି ତୁରନ୍ତ ବନ୍ଦ ହେବା ଆବଶ୍ୟକ, ନଚେତ୍ ଗର୍ଭସ୍ଥ ଶିଶୁର ବିପଦ ଆସିପାରେ। ସେହିପରି ଚିକିତ୍ସା ତୁରନ୍ତ ବନ୍ଦ ନହେଲେ ପରିଣାମ ଖରାପ ହୋଇପାରେ ବୋଲି ସେ କହିଛନ୍ତି। 5 ମାସର ଗର୍ଭବତୀ ହେଲେ କିନ୍ନର। ଡାକ୍ତର କହିଲେ, ଏମିତି କେମିତି ହେଲା? ମେଡିକାଲ ଦୁନିଆରେ ଆଶ୍ଚର୍ଯ୍ୟ। ଏବେ ଜଣେ କିନ୍ନର ହେଉଛନ୍ତି ଶିଶୁର ବାପା ମା। ଜଣେ କିନ୍ନର କେବେ ଗର୍ଭବତୀ ହୋଇଥିବା ଶୁଣିଛନ୍ତି କି? ଆପଣଙ୍କୁ ହୁଏତ ଏହି କଥା ଶୁଣିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ। ହେଲେ ଏମିତି ଘଟଣା ସାମ୍ନାକୁ ଆସିବା ପରେ କେବଳ ଆପଣ ନୁହେଁ, ପୁରା ମେଡିକାଲ ଦୁନିଆ ଆଶ୍ଚର୍ଯ୍ୟ ହୋଇଛି। ଜଣେ କିନ୍ନର କେମିତି ଗର୍ଭବତୀ ହୋଇପାରିଲା? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଇଟାଲୀରେ ଏପରି ଅଜବ ମାମଲା ସାମ୍ନାକୁ ଆସିଛି। ଇଟାଲୀରେ ଏପରି ମାମଲା ସାମ୍ନାକୁ ଆସିବା ପରେ ଏହା ଉପରେ ଗବେଷଣା ଆରମ୍ଭ ହୋଇଛି। ଇଟାଲୀରେ ଏହା ପ୍ରଥମ ଘଟଣା। ମାର୍କୋ ନାମକ ଜଣେ ବ୍ୟକ୍ତି ସ୍ତନ ଅପସାରଣ ସର୍ଜରୀ କରିବା ପରେ ଲିଙ୍ଗ ପରିବର୍ତ୍ତନ ପାଇଁ ଅପରେସନ ଚାଲିଥିଲା। ଏହି ସମୟରେ ସେ 5 ମାସର ଗର୍ଭବତୀ ଥିବା ଡାକ୍ତର ଜାଣିବାକୁ ପାଇଥିଲେ। ଏହାପରେ ତାଙ୍କର ହାଇଷ୍ଟେରୋକ୍ଟୋମି ପ୍ରକ୍ରିୟା ଦ୍ୱାରା ଗର୍ଭାଶୟ ବାହାର କରାଯାଇଥିଲା। ତେବେ ସେ ଗର୍ଭବତୀ ଥିବା ଜଣାପଡ଼ିବା ପରେ ଡାକ୍ତର ଗର୍ଭାଶୟ ହଟାଇବାକୁ ସତର୍କ କରାଇଥିଲେ। ବର୍ତ୍ତମାନ କିନ୍ନର ମାର୍କୋ ଏହି ଶିଶୁର ବାୟୋଲୋଜିକାଲ ମା ହେବେ, କିନ୍ତୁ ଆଇନ ଅନୁଯାୟୀ ସେ ପିଲାର ବାପା ଭାବରେ ପଞ୍ଜୀକୃତ ହେବେ। ଅର୍ଥାତ୍ ମାର୍କୋ ତାଙ୍କ ସନ୍ତାନର ଉଭୟ ପିତାମାତା ଭାବେ ଦାୟିତ୍ୱ ତୁଲାଇବେ। ଏହି ସମୟରେ ଡାକ୍ତର ମାର୍କୋକୁ ତୁରନ୍ତ ତାଙ୍କ ହରମୋନ ଥେରାପି ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଏପରି ବିରଳ ମାମଲାକୁ ସିଅର୍ସ ଡ୍ୟାଡ୍ କୁହାଯାଏ। ସିଅର୍ସ ଅର୍ଥାତ୍ ଏକ ସମୁଦ୍ର ଘୋଡ଼ା, ଯାହା ଏକ ପୁରୁଷ ମାଛ ହୋଇଥାଏ। ଏହି ଦୁର୍ଲଭ ମାଛ ଦୁନିଆରେ ଏଥିପାଇଁ ଜଣାଶୁଣା, କାରଣ ଏହି ପ୍ରଜାତିର ପୁରୁଷ ମାଛ ସନ୍ତାନ ଜନ୍ମ କରିଥାଏ। ଏଥିରେ ମହିଳା ସମୁଦ୍ର ଘୋଡ଼ା ଦ୍ୱାରା ପୁରୁଷ ସମୁଦ୍ର ଘୋଡ଼ା ଗର୍ଭବତୀ ହୋଇଥାଏ। ତେବେ ଏହି ମାମଲାରେ ଏପରି ଘଟଣାକୁ ସାମଞ୍ଜସ୍ୟ କରାଯାଇଛି। ଏନେଇ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ଜୁଲିଆ ସେନଫଣ୍ଡ କହିଛନ୍ତି, ମାର୍କୋଙ୍କ ହରମୋନ ଥେରାପି ତୁରନ୍ତ ବନ୍ଦ ହେବା ଆବଶ୍ୟକ, ନଚେତ୍ ଗର୍ଭସ୍ଥ ଶିଶୁର ବିପଦ ଆସିପାରେ। ସେହିପରି ଚିକିତ୍ସା ତୁରନ୍ତ ବନ୍ଦ ନହେଲେ ପରିଣାମ ଖରାପ ହୋଇପାରେ ବୋଲି ସେ କହିଛନ୍ତି।